ଚାଲିଛି ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ଜିଲ୍ଲାର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସ୍ଥାନୀୟ କଚେରୀ ପଡ଼ିଆଠାରେ 2 ତାରିଖରୁ ଆରମ୍ଭ ହୋଇଥିବା ବୌଦ୍ଧ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 6 ତାରିଖରେ ଶେଷ ହେବ। ବୁଦ୍ଧ ମନ୍ଦିରର ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବୌଦ୍ଧ ବିଧାୟକ, ଜିଲ୍ଲାପାଳ ସାମିଲ ହୋଇଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅତିଥି ଭାବରେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ।
आज यहाँ पर अपने मयूर नृत्य ग्रुप दल के साथ यहाँ आया हूँ बौद्ध महोत्सव में और यहाँ के लोग, यहाँ का क्लाइमेट और यहाँ की जो व्यवस्थाएं हैं, उन्हें देख करके बड़ा अच्छा लगा। पहली बार आया हूँ। हमारी आज एक दिन की प्रस्तुति यहाँ पर रही है। पहले हमने मयूर नृत्य प्रस्तुत किया, उसके बाद ब्रज की लठमार होली प्रस्तुत की और भविष्य में कामना करते हैं कि यहाँ के लोग, यहाँ की गवर्नमेंट, यहाँ के पदाधिकारी हमें दोबारा हर वर्ष यहाँ प्रस्तुति देने का अवसर दें।
ବୌଦ୍ଧ ମହୋତ୍ସବ 2026 ଆଜି ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୋତେ ବୌଦ୍ଧ ଜିଲ୍ଲାରେ ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟ ଅଫିସର୍ସ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବୌଦ୍ଧ ଜିଲ୍ଲା ନିଶ୍ଚିତ ଭାବରେ ଏକ ଅଗ୍ରିମ ଜିଲ୍ଲା। ଏ ଜିଲ୍ଲାରେ ଏକ ଏନ୍ଏସି ଥିଲା, ଏବେ ତା ମ୍ୟୁନିସିପାଲିଟି ମାନ୍ୟତା ପାଇଛି। ନିଶ୍ଚିତ ଭାବରେ ଏ ବିକାଶ ଆଗକୁ ବଢ଼ିଯିବ। ଏଠି ଗୋଟେ ଭବ୍ୟ ମ୍ୟୁନିସିପାଲିଟି ଅଫିସ୍ ହେବାକୁ ଯାଉଛି, ଯେଉଁଟାକି 6 କୋଟି ଟଙ୍କାର ଉର୍ଦ୍ଧ୍ୱର ଗୋଟେ ଅଫିସ୍ ହେବ। ଆଜି ଆମେ ଆକୁ ଘୋଷଣା କରିଛୁ ଏବଂ ଏଠି ଯେଉଁ ସିଡିପି ମଧ୍ୟ ତିଆରି ହେବ, ଆକୁ ମାଷ୍ଟର ପ୍ଲାନ୍ରେ ବନାଯିବ ଏବଂ ଯାହା ଆବଶ୍ୟକତା ପଡ଼ିବ ଏଠି କରାଯିବ। ଅର୍ଥର କୌଣସି ଅଭାବ ରହିବ ନାହିଁ।